Welcome friends, ଆଜିର ଭିଡ଼ିଓରେ ଆମେ ଜଳପୁରୁଷ, ଜଙ୍ଗଲ ମ୍ୟାନ୍, ଟାଇଗର ମ୍ୟାନ୍ ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who is known as father of Sanskrit grammar? ତାହେଲେ ସଂସ୍କୃତ ବ୍ୟାକରଣର ଜନକ କାହାକୁ କୁହାଯାଏ ନା ପାଣିନି। ମନେ ରଖନ୍ତୁ, ପାଣିନି ଯିଏକି ଅଷ୍ଟାଧ୍ୟାୟୀ ନାମକ ଗୋଟେ ସଂସ୍କୃତ ବ୍ୟାକରଣ ପୁସ୍ତକ ରଚନା କରିଛନ୍ତି, ତାଙ୍କୁ ସଂସ୍କୃତ ବ୍ୟାକରଣର ଜନକ କୁହାଯାଏ। ସେହିପରି who was founder of Anand Bhavan? ତାହେଲେ ଆନନ୍ଦ ଭବନର ସଂସ୍ଥାପକ କିଏ ବା କିଏ ସ୍ଥାପନ କରିଥିଲେ ନା ବାବା ଅମତେ। ଦେଖନ୍ତୁ, ବାବା ଅମତେ ଯିଏକି ଆନନ୍ଦ ଭବନର ସ୍ଥାପନ କରିଛନ୍ତି। Who was founder of Auroville Ashram? ତାହେଲେ ଆରବିଲି ଆଶ୍ରମର କିଏ ସ୍ଥାପନ କରିଛନ୍ତି? ହେଲେ ଆରବିଲି ଆଶ୍ରମଟା କେଉଁଠି ଅଛି ନା ପଣ୍ଡିଚେରୀରେ ଅଛି। ମନେ ରଖନ୍ତୁ, ପଣ୍ଡିଚେରୀରେ ଥିବା ଆରବିଲି ସ୍ଥାପନକୁ ଅରବିନ୍ଦ ଘୋଷଙ୍କ ଦ୍ୱାରା ସ୍ଥାପନ କରାଯାଇଛି। ଅରବିନ୍ଦ ଘୋଷ ଯିଏକି ଜଣେ ପ୍ରଖ୍ୟାତ ଦାର୍ଶନିକ ଥିଲେ। Who was founder of Shantiniketan and Visva-Bharati? ତାହେଲେ ଶାନ୍ତିନିକେତନ ଏବଂ ବିଶ୍ୱଭାରତୀ କିଏ ସ୍ଥାପନ କରିଥିଲେ ନା ରବୀନ୍ଦ୍ରନାଥ ଟାଗୋର। ମନେ ରଖନ୍ତୁ, ରବୀନ୍ଦ୍ରନାଥ ଟାଗୋର ଯେଉଁ ବିଶ୍ୱଭାରତୀ ୟୁନିଭର୍ସିଟି ସ୍ଥାପନ କରିଥିଲେ କେବେ ନା 1921 ମସିହାରେ। ସେଇ ବିଶ୍ୱଭାରତୀ ୟୁନିଭର୍ସିଟିକୁ world's first living heritage site UNESCO ମାନ୍ୟତା ଦେଇଛି। ଏଇଟା ଏକ୍ଜାମ୍ ପାଇଁ ମନେ ରଖନ୍ତୁ, current affair question. World living heritage site first UNESCO ଦ୍ୱାରା ଦିଆଯାଇଛି ବିଶ୍ୱଭାରତୀ ୟୁନିଭର୍ସିଟିକୁ। Next, who was founder of Poona Ashram? ତାହେଲେ ପୁନାର ଆଶ୍ରମ କିଏ ସ୍ଥାପନ କରିଥିଲେ ନା ବିନୋବା ଭାବେ। ଦେଖନ୍ତୁ, ବିନୋବା ଭାବେ ଯିଏକି ପୁନାର ଆଶ୍ରମ ସ୍ଥାପନ କରିଥିଲେ କେଉଁ ଏବଂ ଭୂଦାନ ମୁଭମେଣ୍ଟ କିଏ ନା ବିନୋବା ଭାବେ। ଏଇଟା ମନେ ରଖନ୍ତୁ, ଭୂଦାନ ମୁଭମେଣ୍ଟଟା କିଏ ଆରମ୍ଭ କରିଥିଲେ ନା ବିନୋବା ଭାବେଙ୍କ ଦ୍ୱାରା ଭୂଦାନ ମୁଭମେଣ୍ଟ ଆରମ୍ଭ ହୋଇଥିଲା। Who was a founder of Golden Temple? ତାହେଲେ କିଏ ସ୍ୱର୍ଣ୍ଣ ମନ୍ଦିରର ସ୍ଥାପନ କରିଥିଲେ? ଗୁରୁ ଅର୍ଜନ ଦେବ। ମନେ ରଖନ୍ତୁ, ଗୁରୁ ଅର୍ଜନ ଦେବ ଯିଏକି ସ୍ୱର୍ଣ୍ଣ ମନ୍ଦିର ସ୍ଥାପନ କରିଥିଲେ ଅମୃତସରଠାରେ। ତାହେଲେ ପ୍ରଥମେ ଏ ସ୍ୱର୍ଣ୍ଣ ମନ୍ଦିର ନାମଟା ହରମିତ ସିଂ ମନ୍ଦିର ରୂପରେ ପ୍ରଥମେ ଜଣାଯାଉଥିଲା। ପରେ ରାଜା ରଣଜିତ ସିଂ ୟା ଉପରେ ସ୍ୱର୍ଣ୍ଣ ଲେପନ କରିବା ପରେ ଏହାକୁ ଗୋଲ୍ଡେନ୍ ଟେମ୍ପୁଲ କୁହାଗଲା। ମନେ ରଖିବେ। Who was founder of Khalsa Panth? ତାହେଲେ ଖାଲସା ପନ୍ଥର କିଏ ସ୍ଥାପନ କରିଥିଲେ ନା ଗୁରୁ ଗୋବିନ୍ଦ ସିଂ। ମନେ ରଖନ୍ତୁ, ଗୁରୁ ଗୋବିନ୍ଦ ସିଂଙ୍କ ଦ୍ୱାରା ଖାଲସା ପନ୍ଥଟା ଆରମ୍ଭ ହୋଇଥିଲା। Who was known as father of Indian computer? ତାହେଲେ ଭାରତୀୟ କମ୍ପ୍ୟୁଟରର ଜନକ କାହାକୁ କୁହାଯାଏ ନା ଡକ୍ଟର ବିଜୟ ପି ଭଟକର। ଡକ୍ଟର ବିଜୟ ପି ଭଟକରଙ୍କୁ କ'ଣ କୁହାଯାଏ ନା କମ୍ପ୍ୟୁଟରର ଜନକ କୁହାଯାଏ। Who was father of Indian cinema? ତାହେଲେ ଭାରତୀୟ ଚଳଚ୍ଚିତ୍ର ଜନକ କିଏ ନା ଦାଦା ସାହେବ ଫାଲକେ। ମନେ ରଖନ୍ତୁ, ଦାଦା ସାହେବ ଫାଲକେ ଯିଏକି ଭାରତୀୟ ଚଳଚ୍ଚିତ୍ରର ଜନକ। Who was founder of Belur Math in Calcutta? ତେବେ କାଲକାତାଠାରେ କିଏ ବେଲୁର ମଠ ସ୍ଥାପନ କରିଥିଲେ ନା ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା କାଲକାତାଠାରେ ବେଲୁର ମଠ ସ୍ଥାପନ କରାଯାଇଥିଲା। ଏଇଟା ମନେ ରଖନ୍ତୁ। Who is known as father of modern India? ତାହେଲେ ଆଧୁନିକ ଭାରତର ଜନକ କାହାକୁ କୁହାଯାଏ ନା ରାଜା ରାମମୋହନ ରାୟଙ୍କୁ ଆଧୁନିକ ଭାରତର ଜନକ କୁହାଯାଏ। ତାହେଲେ କାହିଁକି କୁହାଯାଏ ନା ରାଜା ରାମମୋହନ ରାୟଙ୍କ ପ୍ରଚେଷ୍ଟାରେ ଭାରତର ସତୀଦାହ ପ୍ରଥା ଲୋପ କରାଯାଇଥିଲା ଏବଂ ସେ ବହୁତ ଏବଂ ରାଜା ରାମମୋହନ ରାୟଙ୍କ ପ୍ରଚେଷ୍ଟାରେ ଭାରତରେ ମଡ଼ର୍ଣ୍ଣ ଏଜୁକେସନ୍ ବ୍ୟବସ୍ଥା ଲାଗୁ କରାଯାଇପାରିଥିଲା ଏବଂ ସେ ବହୁତ ଅନ୍ଧବିଶ୍ୱାସ କୁସଂସ୍କାରକୁ ଦୂରେଇବା ପାଇଁ ସଫଳ ହୋଇଥିଲେ। ତେଣୁ ରାଜା ରାମମୋହନ ରାୟଙ୍କୁ ଫାଦର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ କୁହାଯାଏ। Who is known as bird man of India? ତାହେଲେ କାହାକୁ ବାର୍ଡ଼ ମ୍ୟାନ୍ ଅଫ୍ ଇଣ୍ଡିଆ ବା ପକ୍ଷୀ ମଣିଷ କୁହାଯାଏ ନା ସଲିମ ଅଲି। ମନେ ରଖନ୍ତୁ, ସଲିମ ଅଲିଙ୍କୁ ବାର୍ଡ଼ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। ତାହେଲେ ସଲିମ ଅଲି ନ୍ୟାସନାଲ୍ ବାର୍ଡ଼ ସାଞ୍ଚୁଆରୀ କେଉଁଠାରେ ନା ଗୋଆଠାରେ ଅଛି। ଏଟା ବି ମନେ ରଖିବେ। Who is known as tiger man of India? ତାହେଲେ କାହାକୁ ଟାଇଗର ମଣିଷ ବା ବାଘ ମଣିଷ କୁହାଯାଏ ନା କୈଳାସ ସାଙ୍ଖଲେ। ଦେଖନ୍ତୁ, କୈଳାସ ସାଙ୍ଖଲେ, ତାଙ୍କୁ ଟାଇଗର ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ ବା ବାଘ ମଣିଷ କୁହାଯାଏ। Who is iron man of India? କାହାକୁ ଭାରତର ଲୌହ ପୁରୁଷ କୁହାଯାଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଭାରତର ଲୌହ ପୁରୁଷ କୁହାଯାଏ ଏବଂ ତାଙ୍କ ଜନ୍ମଦିନ 31 ଅକ୍ଟୋବରକୁ ଜାଣିଥିବେ। ସେହିପରି ଆଇରନ୍ ଓମେନ୍, ଭାରତର ଆଇରନ୍ ଓମେନ୍ କାହାକୁ କୁହାଯାଏ ନା ଇନ୍ଦିରା ଗାନ୍ଧୀକୁ ଆଇରନ୍ ଓମେନ୍ ଅଫ୍ ଇଣ୍ଡିଆ କୁହାଯାଏ। Who is missile man of India? ଭାରତର ମିସାଇଲ୍ ମ୍ୟାନ୍ କାହାକୁ କୁହାଯାଏ? ଏପିଜେ ଅବଦୁଲ କାଲାମକୁ ଭାରତର ମିସାଇଲ୍ ମ୍ୟାନ୍ କୁହାଯାଏ। ସେହିପରି ଆଉ ଗୋଟେ ମନେ ରଖିଥାନ୍ତୁ, Who is mountain man of India? ତାହେଲେ କାହାକୁ ମାଉଣ୍ଟେନ୍ ମ୍ୟାନ୍ କୁହାଯାଏ? ଦଶରଥ ମାଝୀ। ଦେଖନ୍ତୁ, ଦଶରଥ ମାଝୀ, ଯାହାକୁ ମାଉଣ୍ଟେନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ପାହାଡ଼ର ମଣିଷ କୁହାଯାଏ ଦଶରଥ ମାଝୀ। ଆପଣ ଜାଣିଥିବେ ଦଶରଥ ମାଝୀ ଯାଇକି ଏକା ଗୋଟେ ପାହାଡ଼ ଖୋଳିଥିଲେ। ତେଣୁ ମାଉଣ୍ଟେନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ ନା ଦଶରଥ ମାଝୀଙ୍କୁ କୁହାଯାଏ। ସେହିପରି who is a forest man of India? କାହାକୁ ଜଙ୍ଗଲ ମଣିଷ କୁହାଯାଏ? ଜୟଦେବ ପାୟେଙ୍ଗ। ମନେ ରଖ, ଜୟଦେବ ପାୟେଙ୍ଗକୁ ଜଙ୍ଗଲ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେହିପରି who is grand old man of India? କାହାକୁ ଭାରତର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ? ଦାଦା ଭାଇ ନାରୋଜୀକୁ ଭାରତର grand old man of India କୁହାଯାଏ। ମନେ ରଖିବେ, ଏକ୍ଜାମରେ ବହୁତ ରିପିଟେଡ଼ କ୍ୱେଶ୍ଚିନ୍। ସେହିପରି who is founder of Sabarmati Ashram in India? ତାହେଲେ ଭାରତରେ ସାବରମତୀ ଆଶ୍ରମ କିଏ ସ୍ଥାପନ କରିଥିଲେ? ମହାତ୍ମା ଗାନ୍ଧୀ ସ୍ଥାପନ କରିଥିଲେ। କେବେ ନା 1916 ମସିହାରେ। ମନେ ରଖନ୍ତୁ, ଗୁଜୁରାଟ ଠାରେ। ସେହିପରି who is known as water man of India? ତାହେଲେ କାହାକୁ ୱାଟର ମ୍ୟାନ୍ ବା ଜଳପୁରୁଷ କୁହାଯାଏ? ଡକ୍ଟର ରାଜେନ୍ଦ୍ର ସିଂ। ଦେଖନ୍ତୁ, ହେଲେ ଡକ୍ଟର ରାଜେନ୍ଦ୍ର ସିଂ, ଆଙ୍କୁ ୱାଟର ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। ଆହୁରି ମଧ୍ୟ ମନେ ରଖନ୍ତୁ, କେ ଶିବାନ। କେ ଶିବାନ କ'ଣ କୁହାଯାଏ? ରକେଟ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ମନେ ରଖନ୍ତୁ, କେ ଶିଭାନ, rocket man of India. ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.